ଆମ୍ବ ଟାକୁଆ ଖାଇ ବିତୁଛି ଜୀବନ। ଏପରି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ବୁଢ଼ୀ ମା। ବିକାଶର କଥା କହୁଥିବା 25 ବର୍ଷର ଅପାରଗ ସରକାରର ବିକାଶର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ଟେମେରା ଗାଁରେ। ଆମ୍ବ ଟାକୁଆ ଖାଇ ଭୋକ ମେଣ୍ଟାଉଛନ୍ତି ଜଣେ 70 ବର୍ଷର ବୃଦ୍ଧା। ନା ମିଳୁଛି ରାସନ, ନା ମିଳୁଛି ପେନ୍ସନ୍। ଏଭଳିକି ଆବାସ ଯୋଜନାରେ ମଧ୍ୟ ମିଳିପାରିନି ଖଣ୍ଡିଏ ଘର। ଏକ ଜରି ପାଲ ଟଣା ମାଟି କୁଡ଼ିଆରେ ଦିନ କାଟୁଛନ୍ତି। ଏ ହେଉଛନ୍ତି ସାନଟେମେରା ଗ୍ରାମରେ ରହି ଆସୁଥିବା ବୃଦ୍ଧା ଜୟମତୀ ଗୌଡ଼। ଶରୀରରେ ଶ୍ରମ କରିବା ଲାଗି ଶକ୍ତି ନାହିଁ କି ସାହସ ବି ନାହିଁ। ପାହୁଣ୍ଡେ ଚାଲିଲେ ଥକି ପଡ଼ୁଛନ୍ତି, ଆଖିକୁ ଭଲ ଭାବେ ଦେଖାଯାଉନି। ଏଭଳି ସ୍ଥିତିରେ ଏବେ ଅସହାୟ ଜୟମତୀ ବାର ଦୁଆର ଯାଇ ପେଟ ଚାଖଣ୍ଡକ ପାଇଁ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିଲେ କିଏ କେବେ ମୁଠାଏ ଖାଇବାକୁ ଦିଅନ୍ତି, ନହେଲେ ଉପବାସ। ବୃଦ୍ଧା ଜଣକର ଏଭଳି ପରିସ୍ଥିତି ଦେଖି କିଏ କେବେ ତୋରାଣି ମୁନ୍ଦାଏ ଦେଲେ ସେଥିରେ ପେଟ ପୂରିଥାଏ। ବୃଦ୍ଧା ଜୟମତୀର ସାହାରା ବୋଲି କେହି ହେଲେ ନାହାନ୍ତି। ସେ ଏକୁଟିଆ ଜରିପାଲ ଟଣା କୁଡ଼ିଆ ତାର ମୁଣ୍ଡ ଗୁଞ୍ଜିବା ଲାଗି ଏକମାତ୍ର ସାହା ଭରସା। କୁଡ଼ିଆ ଭିତର ସମ୍ପତ୍ତି କହିଲେ ଅନାବନା କେଇ ଖଣ୍ଡ ଜରି ବ୍ୟାଗ୍ ଛଡ଼ା କିଛି ସଂଗ୍ରହ କରି ରଖିଥିବା ଆମ୍ବ ଟାକୁଆ ଏବଂ ମାଣ୍ଡିଆ ଚୁନା। ତା ଛଡ଼ା ଘରେ ମୁଠାଏ ହେଲେ ଚାଉଳ ନଥିବା ଏବେ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖାଇବାକୁ ନଥିବା ବେଳେ ଏବେ ଆମ୍ବ ଟାକୁଆ ତାର ମୁଖ୍ୟ ଆହାର ପାଲଟିଛି। କିଛି ଆମ୍ବ ଟାକୁଆକୁ ସଂଗ୍ରହ କରି ପାଣିରେ ସିଝେଇ ତାକୁ ମାଣ୍ଡିଆ ଚୁନା ସହିତ ରୋଷେଇ କରି ଜୀବନ ବିତାଉଛି ବୃଦ୍ଧ ଜୟମତୀ। ବୃଦ୍ଧା ଜୟମତୀକୁ ଅକ୍ଟୋବର 2021 ମସିହା ପରଠାରୁ ମିଳୁଥିବା ଭତ୍ତାରୁ ମଧ୍ୟ ବଞ୍ଚିତ କରାଯାଇଛି। ଏବେ ଏକ ଜରି ପାଲଟଣା କୁଡ଼ିଆ ଭିତରେ ବର୍ଷା, କାକର, ଶୀତରେ ତାର ଜୀବନ ବିତୁଛି। କହିବାକୁ ଗଲେ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳରେ ଅନେକ ଦିନମଜୁରିଆ ଗରିବ ପରିବାର ରହି ଆସୁଛନ୍ତି। 25 ବର୍ଷ ଧରି ଅହରହ ରାଜନୀତି କରି ଆସୁଥିବା ବିଜେଡ଼ି ସରକାର ହେଲେ ବିକାଶ କେତେ ହୋଇଛି, ତାର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଏଠି ଆବାସ କେଳେଙ୍କାରୀ ଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା କୁହନ୍ତୁ କି ଭତ୍ତା କଥା, ସବୁ କେବଳ ନାମକୁ ମାତ୍ର। ଏପଟେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇ ବୃଦ୍ଧାଙ୍କ ଜୀବନ ବିତୁଥିବା ସରକାରର ବିକାଶକୁ ପଦାରେ ପକାଇଛି। ଏ ଗ୍ରାମ ପଞ୍ଚାୟତରେ ଅନେକ ହିତାଧିକାରୀ ନିଜ ନିଜ ହକରୁ ବଞ୍ଚିତ ରହିଥିବା ବେଳେ ଲୋକଙ୍କ ଗୁହାରି ଶୁଣିବାକୁ ଏଠି ପ୍ରାୟ ଦିନ କାର୍ଯ୍ୟାଳୟରେ ତାଲା ପଡ଼ି ରହୁଥିବା ମଧ୍ୟ ଲୋକେ କୁହନ୍ତି।
ଜୟମତୀ ଗୌଡ଼। ଏଇଟା ପଞ୍ଚାୟତ ସାନଟେମେରା। ଏ ଇତି ମୋର ପୁଅ ଝିଅ ହେଲା, ସବୁ ବାଧିଗଲା। ଇତିଟା ଇତି ମୁଇଁ ଆସି ଗଲି ଏମିତି ତ ଚଲବିନି। ଆରି କହିଲି କି ତମର ଘର ଦେଲେ ଖାଇବି, ଆର ଘର ଦେଲେ ଖାଇବି, ଆର ଘର ଦେଲେ ଖାଇବି। ମୋର ଘରେ କିଏଟା ଅଛି ତା ଦୁଇ ଚାରିଟା ଅଛି ନାଇଁ। ଯା ଦେଖି ଯାନି କିଛି ନି ପାରୁଛି କେ ଶୁଣ ଏଇଟା ଡଗରା ମିଲେ ଝିଅଛି କୁରିଆନି ନାଇଁ, କିଛି ନି, ପେନସନ ନି, ଚାଉଳ ନି, କିଛି କାର୍ଡ ନି, କିଛି ନି। ଖାଉଛି ଏମିତି କରି ଆର୍ ମାନେ ଜଜ କରି ଆମେ ତାକୁ ଖାଇବି, ଅରନ ପାନି ଖାଇବି, ସବୁ ଖାଇକି ମୋର ଜୀବନ ରଖୁଛି। କେମିତି ସିଝାବି, ଗାଳି ଦେବି ଆର୍ ମଡ଼ିଆ ଗଲି ତାକୁ ପାଣି ରୁଚି ଦେଲେ ହେଇଯାଉଛି ସିଝେଇ କରି। ନାଇଁ, ହେଟା ପାଣି ଖାଇବି, ଏଇଟା ପାଣି ଖାଇବି, ଯେନ ଜୀବନ ବଞ୍ଚିଲେ ହେଲା। ଆର୍ ମରିଗଲେ ତ ଗଲା। ନାଇଁ ନି ଲେଖାଲା ପେନସନ ଲେଖାଲି ତ ମଝିରେ ଦେଲା ତ ନି ଦେଲା ନି, ଗୋଟେ ବର୍ଷ ପୁରିଗଲା।
ବୁଢ଼ୀର ତ ଲୋକ ନାଇଁ, ବାକ ନାଇଁ, କିଛି ନାଇଁ। ବୁଢ଼ୀର ତ ଆର୍ କିଏ ନାଇଁ। ବୁଢ଼ୀ ତ ମିଲଲେ ଖାଉଛେ, ନ ମିଲଲେ ଭୁକେ ଶୋଉଛି। ଯାର ଜୀବନ ଦୁଖଲା ବେଲେ ସେ ପେଚ ପାଣି କି ତୋରାଣି ପାଣି ବି ଦଉଛି, ନହେଲେ ନାଇଁ। କିଏ ଦିନେ ଭାଜି, କିଏ ଦିନେ ତମେ ବି ଯୋଉଟା ମନ କଲେ ତମର ବି ବିଚାରି କରି ଶାଗ ଭାତ ଦେଲେ ନାକି ସେ ବି ଖାଇକରି ଜିଉଛି। ତ ଆମଟାକୁ କେତେ ସେ ଚୋପଲା କି ନାଇଁ, ଚୋପି କରି ଗୁଣ୍ଡ କରଲା, ଗୁଣ୍ଡ କରି କରି ମଣ୍ଡିଆ କରଲା, ମଣ୍ଡିଆ ସାଙ୍ଗରେ ଗୋଲେଇ କରି ସେ ପିଇଲା ସିଝେଇ କରି। ଆର୍ ଏତ୍କି ଏକା ବୋଲେ ଆମର ଦେଶିଆ ଲୋକ ଜାଣିଛ କି ନାଇଁ, ଗରିବ ଲୋକ ମଣ୍ଡିଆ ପେ ସାଙ୍ଗରେ ବି ଦିନ କରି ଖାଇକରି କଟଲେ କରି ବଞ୍ଚବାଟା, ଜୀବନ ଯିବାଟା ପୁଣି ବଞ୍ଚ ବୋଲିକରି କହିବାଟା। ଆର୍ କିଏ ଚାଉଳ ଦେବାର ନାଇଁ କି କାର୍ଡ ନାଇଁ, ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ପେନସନ ବି 4 ମାସ କି 5 ମାସ ହେଲା ମିଲୁରେଲା, ଆର୍ ଏବେ ଗୋଟେ 5-6 ମାସ ଉପରେ ହେଲା ପେନସନ ବି ମିଲବାର ନାଇଁ। ଲୋକ ଦେଲେ ଚଲୁଛେ, ଆରେ କ୍ୟା କରବ, ଲୋକ ମାଗି ଯାଚି କରି ବି ଚଲୁଛେ। ବର୍ଷା ଗଲୁଛେ, ଆରେ ଗଲା ବୋଲେ ଲୋକର ଘରେ ଶୋଇଯାଉଛି। କେ ତାର ଲୋକ ନାଇଁ, ବାକ ନାଇଁ, କିଏ ଦେବାର ନାଇଁ କି କିଏ ନାଇଁ ବୋଲବାର। ଏବେ ଯାର ଜୀବନ ଦୁଖଲା ବୋଲେ ସେ ଦଉଛେ, ନହେଲେ ନାଇଁ।
ସେ ମାନେ ତ କିଛି ନାହିଁ, ଲୋକ ନାହିଁ କି ବାକ ନାହିଁ। ଆର ଘର ତାର ଘର ଭାତ ଟିକେ କି ତୋରାଣି ଟିକେ ଦେଲେ ଖାଉଛ।
ଚାଉଳ କି ପେନସନ କି
କିଛି କିଛି ମିଳୁନାହିଁ।
କେମିତି କଣ ଚଳୁଛନ୍ତି?
ସେମିତି ତ ଯାର ଘର ଘର ଝାଟୁଛନ୍ତି, ଏଟା ସେଟା କରିଦେଲେ ଟିକେ ଟିକେ ଦେଲେ ଖାଉଛ। ବୁଢ଼ୀ ତ ବହୁତ କଷ୍ଟ ନା ଚାଲୁଛି। ପେନସନ ନାହିଁ, ଘର ନାହିଁ, କି କିଏ ନୟ ଲୋକ ଖାଦି ଦେବାର ଲୋକ ବି ନାହିଁ। ଯାର ତାର ଘରେ ଦୁଆର ଝାଟୁଛନ୍ତି, ଖାଉଛ। ଚାଉଳ କାର୍ଡ ବି ନାହିଁ, ପେନସନ କାର୍ଡ ନାହିଁ। ମାଣ୍ଡିଆ ଚୁନା ସାଙ୍ଗରେ ସେ ଆମଟାକୁ ଗୋଳେଇ କରି ଖାଉଛ। କିଏ ନଦେଲେ ଆମଟାକୁ ରଖା ହେଇଛି, କାହାକୁ ଦିଆ କରିନାହିଁ। ଯେ ଛୋଟ ଛୋଟ ଛୁଆ ମାନଙ୍କୁ ମାଗି କରି ସେମାନେ ରଖିଛ। ସେଟା କାର ଘର ଦୁଆର ଝାଟେଇ ଯାଇ ପାରିଲା ନାହିଁ, ସେ ଦିନେ କର ସେ ରନ୍ଧା କରି ଖାଉଛ। ଆମଟାକୁ ଏଇ ଭାଜି ଆଣିକରି ଖାଉଛ।
ରାୟଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।